ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଟର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ହେବ ସାରୁ ଗଲ ଗଲ, ଯେଉଁଟାକି ବାପି ତା ଛଡ଼ଉଛି। ସାରୁ ଗୁଡ଼ାଏ ଛଡ଼େଇକି ଆଣିଛି, ଅଧ କିଲୋ ଆଳୁ ସାରୁ ଅଣା ହେଇଛି। ବାପି ତାର ଛଡ଼ାଡ଼ି ଛଡ଼ଉଛି। ମୁଁ ଯାଉଛି ଗୋଡ଼ା ଧୋଇକି ଆସେ, ଭାତଟା ଦେଖେ, ତାପରେ ସାରୁ ତରକାରୀଟା କେମିତି ହେବ ଦେଖାଯିବ। ଆଉ ନା ବ୍ୟାଚଲର ଛୁଆ ଆମେ, ଆଉ କ'ଣ ବାହା ହେଇକି
ଯାଇକି ଚିକେନ ମସଲା ନେଇକି ଆସିବ ଦୋକାନରୁ।
ବିନା ଚିକେନ ମସଲାରେ ହେବନି।
ନା, ସେଟା ମଜା ଆସିବନି।
କ'ଣ କହିବୁ? ହଉ, ଚିକେନ ମସଲା ଟିକେ ଅଣାଯିବ। ଆଉ ଏଇଟା ଛଡ଼ା ଛଡ଼ି ଆମର ପ୍ରସ୍ତୁତ ଚାଲିଛି। ମୁଁ ଯାଉଛି ସେପଟେ ଭାତଟା କ'ଣ ଦେଖେ, ଆଉ କ'ଣ ଟିକେ ହବ ଆଜି। ଆଉ ସାରୁ ଗଲ ଗଲ ଦେଖାଯାଉ କେତେ କେତେ ବାଟ ଯାଉଛି।
ସାରୁ ଗଲ ଗଲ ପରେ କାକୁଡ଼ି ସଲସଲା।
ହଁ, ଦେଖାଯାଉ କ'ଣ ହେଉଛି। ଆଉ
କାକୁଡ଼ି ସଲସଲା।
ଧଣିଆ ପତ୍ର ଗୁଡ଼ା ଏ ସବୁ ପକେଇଦବା।
ହୁଁ, ଫ୍ରିରେ ଯାହା ହେଉଛି ଆଉ।
ଧଣିଆ ପତ୍ର ଦିଲ୍ଲୀର ଆଣିବ ମାନେ ପରିବା, ଧଣିଆ ପତ୍ର ସେ ଦେବେ ସେ।
ଧଣିଆ ଲଙ୍କା।
ଲଙ୍କା।
ଫିକ୍ସ।
ଫିକ୍ସ। ଏବେ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟା? ଆପଣ ଦେଖୁଛନ୍ତି ନା?
ଆଜ୍ଞା।
ଦେଖୁଛ ନା ଏ ଭିଡ଼ିଓଟା?
ଯାହା ଭଲ ହେଇଛି। ଆଉ ମୋ ସାନ ସାନ ଝିଅ ଦେଖିଲେ କହୁଛି, ବାବା ତ ରାନ୍ଧୁଛନ୍ତି, ଇଏ ଖାଲି ବନଉଛନ୍ତି।
ହଉ ସାଙ୍ଗମାନେ, ମୁଁ ଯାଉଛି ଗୋଡ଼ ହାତ ଧୋଇ, ତା ଭିତରେ ଛଡ଼ା ଛଡ଼ି କାର୍ଯ୍ୟକ୍ରମ ଆମର ଚାଲିଛି। ଦେଖାଯାଉ କେତେ ବାଟ ଯାଉଛି, ମୁଁ ପଛରେ ଦେଖିବା ଆଉ।
ଆରାମସେ ଛାତ ବନ୍ଧ ପଳେଇବ ନା?
ହଁ।
ଯେତିକି ଜିନିଷ ନେଇଛି।
ଆରାମସେ।
ନା କିଛି ଇଏ କରିତେ ପଡ଼ିବ?
ନା ନା।
ଏ ଶୁଣ, ମୋ ପିଇସି ତା ଜୋଇଁ କହିଲା, ଭାଇ ନା ଭାଇ, ମୋତେ ଟିକେ ଫୋନ୍ କରିଥାନ୍ତ, ମୁଁ ତା ପରଦିନ ତମ ବୋରିଂ କରିଥାନ୍ତି। ବୁଢ଼ା ଆଡ଼ିଆର ଚୁକୁନ କହୁଛି ତା ଯାହା କହୁଛି।
ତ ଆମର ପ୍ରଥମେ ତେଲଟି ପଡ଼ିଯାଇଛି, ତାପରେ ଜିରା। ସାରୁଟା ଧୁଆଯିବ, ଧୋଇକି ତାପରେ ତେଲରେ ପଡ଼ିବ। ଭାତଟା ଆମର ସେଇ ହିସାବରେ ହେଉଛି, ଭାତଟା ଫୁଟୁଛି। ଭାଇ, ଏକଲା ଆମେ ଦୁଇ ଜଣ ଲୋକ, ଆଉ କ'ଣ ରୋଷେଇ କରି ଖାଇବୁ? ଯେତେବେଳେ ଯାହା ମିଳିଲା ସେୟା ରୋଷେଇ କରିକି ଆମେ ଖାଇଦେବୁ।
ହଁ।
ପଡ଼ିଗଲା ଆମର ସାରୁ।
ସେଇ ବାଲି ବାଲି ପକେଇଦେଲି, ମୁଁ ତା କତିରୁ ଆଉ ନେଲିନି ବାଲି। ବାଲି ସେ ଆଣି ପକେଇଦେଲା। ଚିପ୍ସ ସାଙ୍ଗରେ ଗଲୁ, ସେ ପଛରେ ଚିପ୍ସ ସେ କହିଲା କୋଉଠି ଯିବ କ'ଣ ଦେଖିବା ଯୋଉ ବସନା କହିଲେ ସେ ଏଇଠି ତାକୁ ପଠା, ମୁଁ ଯିବି ନହେଲେ ଗଞ୍ଜୁ ଯିବ। ଆଉ କହିଲା ସେ ମୋତେ ସବୁ କଥା ସିଏ ଭାବୁଥିଲା କ'ଣ ଏଇଠୁ ଗଞ୍ଜୁଠୁ ପଦାଘାଟ ସବୁ ଜିନିଷ ଆଣିଥାନ୍ତୁ। ଏଠୁ ଆମେ ଆଣିଲୁ। ଏଇ ବସନ୍ତ ଦେଇଥିଲା ହରିଆ ଯାହା କହୁଥିଲା ନା ମୋତେ 50,000 ସବୁ ଜିନିଷ ମୁଁ କରିଦେଲି, କିଛି ଟେନସନ୍ ଖାଉନି, କିଛି ଦେଖା।
କିଛି ଅସୁବିଧା ନାହିଁ।
ଧୀରେ ଧୀରେ ଆଣିବି କହିବି କ'ଣ ଅଛି କ'ଣ।
ହଁ।
ଦେଖାଯିବ ପକ୍କା ଘର ଭାଇ ପକେଇକି କରିବୁ ଲୋକ କରୁନା, ଗୋଟେ ବର୍ଷ କମ୍ପ୍ଲିଟ୍ କରିବି। ଆରେ ଏଇମେ ନା ହେନେ।
ନା, ତମର କମ ସେ କମ
ଛାତ ଶୁଣ, ଛାତ ପଡ଼ିଯିବ। ଛାତ ପଡ଼ିଛି, ମୁଁ କହୁଛି ଛାତ ପକେଇଦେବି ନା।
ତମର ଯେତିକି ଜିନିଷ ଅଛି, ଛାତ ଆରାମସେ ପଡୁଛ କିଛି।
ହଁ। ଆରେ ନା ନା, ଶୁଣ, ନା ନା, ପକ୍କା ଗୋଟେ ଛାତ ପକେଇ ଦେଇକି ମୁଁ ଏ ଗରମରେ ଛୁଆ ହଇରାଣ ହେବେ ନା, ନୂଆ ଘର ଥଣ୍ଡା ଲାଗିବ। ଛାତ ପଡ଼ିଥିବ, ଖାଲି ଗୋଟେ ଫ୍ୟାନ୍ଟା ଟାଙ୍ଗି ଦେଇକି ମାନେ ହଉଛି ଏ ଦିନରେ ଛୁଆ ଟିକେ ଶୋଇ ପଡ଼ିବେ, ରାତିରେ ଆସିକି ଏଇଠି ଶୋଇବେ।
ଆମେ ଆଜି ପର୍ଯ୍ୟନ୍ତ ଆମର ଘର କାମ ହେଇନାହିଁ, ପଡ଼ିକି ରହିଛୁ ଆମେ।
ତମେ ଖାଲି ପୁଣି ସବୁ ଘର କଲର ହେଇନି, କିଛି ହେଇନି।
କିଛି ଆମେ ସେଇଠି ରହିକି ସବୁ କନୁ ଆମେ।
ଖାଲି ମାର୍ବଲ। ତମ ଘର ମାର୍ବଲ ପଡ଼ିଛି ନା ଇଏ ଖାଲି।
ଆମେ ସେଇଠି ରହିକି କଲୁ।
ଏଇନା ସିଧା ହବ। ପୁରା ସିଝିଯିବ।
ସେ
ଏଇନା କିଛି ପଇସା ନାହିଁ, ମୁଁ ଜାଣିନି ଖାଉଛି ପଇସା କ'ଣ। ସେ ଭାଇ କମିଶନ ନଥିଲେ ମୁଁ କେହି ଭାଇ ଖଟିବିନି। ସେ ଜାଣିଲା ନା ଏକ ଜାଣିଲା ପରେ ଭିତରେ ମୁଁ ଘର ଶେଷ କଲେ ଖଟିଲା ଖଟିବି, ଏଠି ପଇସା କିଛି ମିଳିବନି। ଗାଁରେ ଯାହା କାମ କରେ କିଏ 2000 3000 ସବୁ ଦିଏ।
ତ ସାଙ୍ଗମାନେ, ଆମେ ବିଲାତିଟା ବି ପକେଇ ଦେଇଛୁ ୟା ଭିତରେ, ଆଉ ସାରୁକୁ ଛାଡ଼ି ଦେଇଛୁ ସିଝିବା ପାଇଁ। ତ ଏବେ ଆମେ ଏଇଟା ଢାଙ୍କିଦେବା, ଆଉ କିଛି କରିବାନି। ସେ ସିଝିଲା ପରେ ତାପରେ ଆମେ କରିବୁ। ଆଉ ଏଠି ଥାଉ ଏଇଠି।
ହୁଁ, ଏ ଭାତଟା ପକେଇଛି ଖରା ପାଇଁ ପକେଇ ଦେଇ ଗାଳି ପୁରା ସିଝିଗଲା।
ତ ସାରୁ ଆମର ପୁରା ସିଝି ଯାଇଛି। ତାପରେ ଆମେ ବିଲାତିଟା ଯେଉଁ ଆମେ ପକେଇଥିଲେ, ତାକୁ ଟିକେ ମେନ୍ ମେନ୍ କରିକି ତା ପୁରା ବିଲାତିଟା ଏମିତି ଖଟା ଲାଗିବ।
ତା ଗୋଟେ ଭଲ ଲାଗିବ।
ଭଲ ଲାଗିବ।
ଏଟା ବଡ଼ି ଭାଜିଥିଲେ ଭଲ ଲାଗିଥାନ୍ତା।
ବଡ଼ି ପୁରା ପକେଇଦେଲେ ସେଇ
ଆଉ ଢାଙ୍କିଆ ନାହିଁ।
ସିଝି ହେଇଯିବ।
ପୁରା ସିଝିଗଲାଣି।
ସିଝିଗଲାଣି। ଏବେ ମସଲା ପକେଇକି ଆସିଗଲା ଆମର ସବୁ ଜଡ଼ିବୁଟି, ହଳଦୀ ଜଡ଼ିବୁଟି, ହଳଦୀ, ଲୁଣ, ଲଙ୍କା।
ମନପାଳ।
ସେ କରିଥାଉ।
ହଁ, ଅଛି।
ସେ କରିଥାଉ, ଯିଏ କରୁଛି କରିଥାଉ।
ହଳଦୀ ପଡ଼ିଯାଇଛି, ଲଙ୍କା ଲୁଣ ଲଙ୍କାଗୁଣ୍ଡ ପଡ଼ିଯାଇଛି। ବାପି, ଏଇଟା ଲଙ୍କାଗୁଣ୍ଡ କହୁଛି, ମୁଁ ପାଟି ପୁଡ଼ା ଖାଇବିନି, ପକେଇ ଦେଇଛି କେତେ ଅଇଁଠା କରି। ଏଭରେଷ୍ଟ ଚିକେନ ମସଲା।
ଖାଲି ଟିକେ, ଖାଲି ଚିକେନ ମସଲା ଟିକେ ଛାଞ୍ଚ ଦବ।
ବାସ୍ନା ହବ ଟିକେ। ଏଭରେଷ୍ଟ ଜିରା ଧଣିଆ ଗୁଣ୍ଡ। ବାସ୍, ତାପରେ ଏବେ ତାକୁ ମିଶାଯିବ ଭଲସେ। ଆଉ ଟିକେ ପୁରା ସିଝି ହେଇଯିବ।
ଏ ଦେଖୁନ।
ଏ ବା, ହେଇଗଲା ନା। ଖାଲି ଆମେ ଟିକେ ତାକୁ ଟିକେ କଷିବା। କଷିଲା ପରେ ଟିକେ ପାଣି ଦେବା ଆଉ।
ଟିକେ ପାଣି ଦବା। ଢାଙ୍କିଆ ନା ଥାଉ।
ନା, ହେଇଗଲାଣି, ଏଇଟା କଷି ଯାଉ, ଟିକେ କଷି ଯାଉ ଖାଲି।
ଏଟା ଗୋଟେ ଟାଇମ୍ ଲାଗୁଛି ଟିକେ।
ଏଟା ଟାଇମ୍ ଲାଗୁଛି।
ଖାଇତେ ଭଲ ଲାଗୁଛି। ଏ ଆଉ ଟିକେ ହବ।
ଆଉ ଟିକେ ହବ।
ଭାତଟା ପକେଇ ଦିଏ।
ଏଟା ସେ ପଖାଳ ପରା।
ହୁଁ, ଏ କିଛି ହବନି।
ବାସି ତ?
ନା, ମୁଁ ସବୁଟା ଚକୁଟୁଛି ନା, କିଛି ବାସିବନି। ବାସିଲେ ବି ଖାଇବ, ନ ବାସିଲେ ବି ଖାଇବ।
ମାଛ ତ ବହୁତ ହେଇଗଲା ରେ।
ମାନେ ହାତ ଧରି ହଉନି, ଏତେ ଗରମ ଲାଗୁଛି।
ଦେଖନ୍ତୁ, ସାରୁଟା ଆମର କେମିତି ପୁରା କଷା ହେଉଛି। ଆପଣ କେତେବେଳେ କେମିତି ବନେଇ ଖାଇବେ ସାରୁ ଝୋଳ, ଆଉ ମସ୍ତ ଲାଗିବ। ମୁଁ ଆଗରୁ ସାରୁଟାକୁ ଖାଉଥିଲିନି, ଏ ବାପି ସାଙ୍ଗରେ ମିଶିକି ସାରୁଟା ମୁଁ ଖାଉଛି।
ଆଜି ପଇସା ନଥିଲା।
ଘାଣ୍ଟ କରୁଥିଲି ଏଇଟା।
ବେଟା ବର୍ଷା ହେଇନି।
ନା, ଗୋଟେ କ'ଣ ମୁଁ କାଟିବି।
ପାଣି ଆଜି ହେଇଯିବ କାଲି।
ତ ସକାଳ ପାଇଁ ନାଉଟି କାଟିବି ନାଉ।
ପାଣି ଭରିଦେବି। ପାଣି ବେଶୀ ଭଲ ଥଣ୍ଡା ନା, ପାଣି ପକେଇଲେ ଥଣ୍ଡା ଲାଗୁନି। 2 ଦିନ ଏତିକି ସରିଛି।
ଏଇ ଏଇଟା କ'ଣ ପୋକ ହେଲାଣି ନା କ'ଣ?
ଏ ନା, କିଛି ନାହିଁ। କାଲି ବା ହେଦିନ ବା ସେ ପବନ ଧୋଇଛି।
ତ ଆମର ସାରୁଟି ଆମର ଏଇଭଳି ଅବସ୍ଥାରେ ଅଛି। ତ ଆମର ସାରୁଟି ପୁରା ଓକେ ହେଇଛି। ଆଉ ଟିକେ ଖାଲି ସାରୁଟା କଷିଗଲେ ତାକୁ ଆମେ ପାଣି ଦେବା। ପାଣି ଦେଇକି 2 ମିନିଟ୍ ଫୁଟେଇବା। ଫୁଟେଇଲେ ଆମର ରେଡ଼ି ହେଇଯିବ ସାରୁ ଗଲ ଗଲ। ଗୋଟେ ଢାଙ୍କୁଣାରେ ଇଏ ସାରୁ ସିଝିଗଲା, ବହୁତ ବଢ଼ିଆ ସାରୁ। ଚାଲନ୍ତୁ, ଆମେ ଟିକେ ଏଇଟା କଷି ଯାଉ। ପାଣି ଦେଲା ବେଳେ ପୁଣି ଯାଇ ମୁଁ ପରିବାଟା କାଟେ, ପାଣି ଦେଲା ବେଳେ ଫୁଟେଇକି ଗୋଟେ ଫୁଟ ଦେଖିବା। ଆଉ ଆମର କଷା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପାଣି ଦେଇକି ତାକୁ ଫୁଟେଇଦେବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଆଉ ବେଶୀ ପାଣି ଦେଲେ କ'ଣ ଭଲ ଲାଗିବ? ଟିକେ ଦେବା, ଗୋଲ ଗୋଲ କରାଯିବ। बातों से मैं कभी डरता नहीं, बासा ये बासा। ବାସ୍, ଆମର ଏଇଟା ରେଡ଼ି ହେଇଯାଇଛି। ତ ଗୋଟେ ଦୁଇଟା ଫୁଟ ଆସିଲା ପରେ ତାକୁ ଆମେ ବନ୍ଦ କରିଦେବା। ତ ମୋର ଗ୍ୟାସ୍ ବଢ଼େଇ ଦେଇଛି। ତ ଦୁଇଟା ଫୁଟ ଆଇଲା ପରେ ତାକୁ ଆମେ ବନ୍ଦ କରିଦେବା। ଆମର ହେଇଯିବ, ରେଡ଼ି ହେଇଯିବ ସାରୁ ଗୋଲ ଗୋଲ। ତ ଆପଣ ଏଇ ଫୁଟ ଆମର ଆସିଗଲାଣି, ଦେଖନ୍ତୁ, ଫୁଟ ଧୀରେ ଧୀରେ ଆସିଗଲାଣି। ଆଉ ସେ ଫୁଟୁଛି ଫୁଟୁଛି। ତ ଆମର ଫାଇନାଲି ଫୁଟିଗଲାଣି। ତେବେ ଆମେ ଆକୁ ବନ୍ଦ କରିଦେବା। ବନ୍ଦ କରିଦେଇ ସାରିଲା ପରେ ଆଉ ତା ଭିତରେ ମୁଁ ଗୋଟେ ସାଲାଡ଼ କାଟିବି। କାକୁଡ଼ି, ପିଆଜ, ଲଙ୍କା, ବାସ୍ ଏତିକି। ଆମର ସାଲାଡ଼ରେ ବିଟ୍ ଅଛି, କିନ୍ତୁ ବିଟ୍ କାଟିବୁନି। ତ ଫୁଟି ଫୁଟା ସାରିଲା ପରେ ଆମେ ଏଇଟା ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ କେମିତି କ'ଣ ହେଲା। ଚାଲନ୍ତୁ, ଆମେ ତା ଭିତରେ ସାଲାଡ଼ଟା କାଟିବା।
ଦେଖିବା କେମିତି ଆଜି ନୂଆ ଷ୍ଟାଇଲ୍ର ମୁଁ ସାଲାଡ଼ଟା କାଟିକି ଆପଣ ଦେଖେଇବି। ଏଇଟା ତ ଆମର ଫୁଟିଗଲାଣି, ଏବେ ବନ୍ଦ କରିଦେବୁ ଆମେ। ଦେଖନ୍ତୁ, କାକୁଡ଼ି ସାଲାଡ଼ଟା ଯେଉଁ କଟା ହେଇଛି, ତାପରେ ଏଇଟା ମାନେ ଧାରେ ଧାରିକି କଟା ହେଇଛି। ଏଇଟା ଦହି ପକେଇକି ତାକୁ ଚକୁଟା ଯିବ। ଦହି କାକୁଡ଼ି ଏଇଟା ମାନେ ସାଲାଡ଼ଟା ହେବ, ବଢ଼ିଆ ଲାଗିବ। ତ ସକାଳୁ ପାଇଁ ମୁଁ ନାଉ କାଟିକି ରଖିଛି, ନାଉ ତରକାରୀ କରିବି ସକାଳୁ। ତ ଆମର କାକୁଡ଼ି ଏଠି, ଦହିଟା ବାପି ଯାଇଛି ଆଣିତେ, ଆଣିଲେ ପଡ଼ିବ, ଚକଟା ଯିବ। ଚାଲନ୍ତୁ ଦହିଟା ରେଡ଼ି କରିବା, ରେଡ଼ି କରିକି ତାକୁ ଖାଇବା। ଏବେ ଭାତ ଦେଖିବା କ'ଣ ହେଇଛି, ତରକାରୀଟା ଆମେ ଦେଖିବାନି ଟେଷ୍ଟ କ'ଣ ହେଇଛି। ଏବେ ଏଥର ଯାହା କହିବ। ଆଉ ଚାଲନ୍ତୁ ଖାଇବା, ଆଉ ଖାଇନି କହିମି। ଆଉ ତ ଆମର ଏଇ ରହିଲା ସାରୁ ତରକାରୀ, ଦେଖନ୍ତୁ ଦହି ସାଲାଡ଼। ବାପା, କେମିତି କ'ଣ ସାରୁ ତରକାରୀଟା ହେଇଛି? ନିଜେ ବନେଇଛନ୍ତି ଆପଣ, ଠିକ୍ ଠାକ୍?
ଯାହା ହେଇଛି।
ସେ ସାରୁ ଗଲ ଗଲ ଆମର ବନେଇକି ରେଡ଼ି ହେଇଛି। ତ ମୁଁ ଖାଇନି, କହିବି ନା କେମିତି ହେଇଛି କ'ଣ ନା। ବଜେଟ୍ ବାଜେଟ୍ ଖାଇବା ନା ଆଗେ। ଆଉ ଟେଷ୍ଟି ହେଇଛି ତ, ବହୁତ ବଢ଼ିଆ ହେଇଛି। ହଁ, ମୁଁ ବହୁତ ଜୋର ଭୋକ ଲାଗିଲାଣି ସାଙ୍ଗମାନେ, ଆମେ ଆଉ ଖାଇବୁ। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।